ଏ ଘର ଦେଖିଲେ ଆପଣଙ୍କୁ ଲାଗୁଥିବ ଏହା କେଉଁ ଛୋଟ ଛୁଆର ପ୍ଲାଷ୍ଟିକ୍ ଖେଳନା। ହେଲେ ଏହା ଯେ କେବଳ ଖାଇବା ପଦାର୍ଥରୁ ତିଆରି ହୋଇଛି, ତାହା ଶୁଣିବାକୁ ଟିକିଏ ଅଜୀବ ଲାଗୁଥିବ। ଖାଲି ଘର ନୁହେଁ, ଘର ଭିତରେ ଥିବା ବାଇକ୍, ଚେୟାର, ଟେବୁଲ, ଗାଲିଚା ସବୁ ତିଆରି ହୋଇଛି ଖାଇବା ପଦାର୍ଥରେ। ବିଟ୍, ଗାଜର, ବାଇଗଣକୁ କାଟି ତିଆରି କରାଯାଇଛି ଏଭଳି କଳାକୃତି। ନୂଆପଡ଼ା ଖଡ଼ିଆଳରେ ରହୁଥିବା ଜୋର୍ଡନ ଜୁଲିୟସ୍ ପେସାରେ ଫିଜିଓଥେରାପିଷ୍ଟ। କିନ୍ତୁ ନିଶା ତାଙ୍କର ଏଭଳି ଫଳ ପନିପରିବାରୁ ବିଭିନ୍ନ କଳାକୃତି କରିବା, ଯାହା ଏବେ ତାଙ୍କୁ ସହରରେ ଦେଇଛି ସ୍ୱତନ୍ତ୍ର ପରିଚୟ।
ଭେଜିଟେବୁଲ୍ କିଚେନ୍ ବନେଇଛେଁ, ଆଉ ଭେଜିଟେବୁଲ୍ ସୁଇଟ୍ ହୋମ୍ ବନେଇଛେଁ, ଆଉ ଇନଷ୍ଟ୍ରୁମେଣ୍ଟ ବନେଇଛେଁ, ଡ୍ରମ୍ ସେଟ୍ ବନେଇଛେଁ, ତାପରେ ଟ୍ରାଙ୍ଗୋ ବନେଇଛେଁ। ବେସିକାଲି ଯେନ୍ଟା ମୋତେ କାଟବାର୍ ଲାଗି ସୁବିଧା ହେସି, ସେଟାକେ ନେଇକରି ମୁଇଁ କର୍ସି। ଆଉ ସେଟା ହଉଛେ ଆମର୍ ଗାଜର ହେଲା, ତାପରେ ଆମର୍ ବାଇଗଣ ହେଲା, ତାପରେ କଖାରୁ ହେଲା, ତାପରେ ବିଟ୍ ରୁଟ୍ ହେଲା।
ପିଲାବେଳୁ କାଗଜ, ଥର୍ମାକୋଲ, ମାଟିରେ ଭଳି ଭଳିକା ଆର୍ଟ କରୁଥିବା ଜୋର୍ଡନ ବଡ଼ ହେବା ପରେ ଏହାକୁ ଭିନ୍ନ ରୂପ ଦେଇଛନ୍ତି। ଖାଲି ଖାଇବା ପଦାର୍ଥରୁ ନୁହେଁ, ବିଭିନ୍ନ ରେସିପିକୁ ବି ବେଶ ସୁନ୍ଦର ଭାବେ ସଜାଇ ପାରନ୍ତି। କିଛି ନୂଆ ଓ ଭିନ୍ନ ପ୍ରୟାସ ଏବେ ଜୋର୍ଡନକୁ ସ୍ଥାନୀୟ ଅଞ୍ଚଳରେ ପରିଚିତ କରାଇଛି। କେବଳ ସେ ନୁହନ୍ତି, ତାଙ୍କ ପରିବାର ବି ଏବେ ତାଙ୍କ ପାଇଁ ଗର୍ବିତ।
ନୂଆ ପିଢ଼ି, ଯୁବପିଢ଼ି କିମ୍ବା ସ୍କୁଲ କଲେଜ ମାନଙ୍କରେ ବି ସେ ଯଦି ପ୍ରଦର୍ଶନ କରିପାରତେ, ତାହେଲେ ଆମର ଯେ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ତା ଗୋଟେ ପ୍ରୋତ୍ସାହିତ କର୍ତ୍ତା ଏବଂ ସେମାନେ ବି ସେ ଦିଗରେ ଚିତ୍ର କରବାର୍ ଲାଗି ସେମାନେ ପ୍ରୋତ୍ସାହିତ ହେତେ।
ସେ ଯେତେବେଳେ ଫ୍ରି ଥାଆନ୍ତି, ତାଙ୍କର ଫିଜିଓଥେରାପିରୁ ଆସନ୍ତି ହସ୍ପିଟାଲରୁ, ତାପରେ ଯେଉଁ ସମୟ ପାଆନ୍ତି, ଦ୍ୱିପହରେ ଯେଉଁ ସମୟଟା ପାଆନ୍ତି, ସେଇ ସମୟରେ ସେ କରନ୍ତି ସେଇଟା ବସିକରି।
ଲୋକଙ୍କ ଫଳ ପନିପରିବା ଉପରେ ଆଗ୍ରହ ବଢ଼ାଇବା ପାଇଁ ଏପରି ଉଦ୍ୟମ କରୁଛନ୍ତି ଜୋର୍ଡନ। ସମସ୍ତ କଳାକୃତି ପରେ ଏହାକୁ ନ ଫୋପାଡ଼ି ବ୍ୟବହାର କରିନିଅନ୍ତି ତାଙ୍କ ପରିବାର। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।